ସବୁ କାମ ସାରି ଗାଧେଇକି ଆସିଲା ବେଳୁ ଭାବିଲି କି କ'ଣ ଖାଇବି, କ'ଣ ଖାଇବି, ଆଉ ରୋଷେଇ ଘରେ କିଛି ବି ନଥିଲା। ତାପରେ ମନେ ପଡ଼ିଲା, ଆରେ କାଲିର ପଖାଳ ମୁଁ ରଖିଛି, ଏଥିରେ ଆମ୍ବୁଲ ପକେଇକି ରଖିଥିଲି। ସାଙ୍ଗେ ସାଙ୍ଗେ ସେଇ ଆମ୍ବୁଲକୁ ଆଉ ଗୋଟେ ଗିନାରେ କାଢ଼ିଦେଲି ଆଉ ସେଥିରେ ସେ ପଖାଳ ପାଣି ଟିକେ ମିଶେଇଦେଲି ଆଉ ତା ସହିତ ଟିକେ ଲଙ୍କା ଆଉ ଲୁଣ ପକେଇଦେଲି। ତାପରେ ଏବେ ୟାକୁ ବଢ଼ିଆରେ ପୁରା ଚକଟି ଦେବି। ଆମ୍ବୁଲଟା ପୁରା ବଢ଼ିଆରେ ସଫ୍ଟ ହେଇଯାଇଥିଲା ଆଉ ବଢ଼ିଆ ହେଇଗଲା ମୋର ଆମ୍ବୁଲ ପାଣି ପୁରା ରେଡ଼ି। ଫ୍ରିଜ୍ରୁ ଖୋଜିକି ଗୋଟେ କାକୁଡ଼ି ମୋତେ ମିଳିଗଲା ଆଉ ତାପରେ ଆଳୁ ସିଝା ଥିଲା ଆଉ ସେଥିରେ ଟିକେ ଆଚାର ପକେଇଦେଲି। ଆଚାରରେ ଯେଉଁ ତେଲ ଥାଏ ନା, ସେଇଟା କାଲି ମୁଁ ମୁଢ଼ି ମିକ୍ସଚରରେ ଖାଇ ଦେଇଥିଲି, ତ ଆଉ ସେ ତେଲ ନାହିଁ ପକାଇବା ପାଇଁ। ମୁଁ କହିଲି ହଉ ଛାଡ଼, ମନ ଦୁଃଖ ହେଇଗଲା। ତାପରେ ଟିକେ ଟମାଟୋ ପକାଇଦେଲି ଆଉ ଯେଉଁ ବାଦାମର ମିକ୍ସଚର ଟିକେ ଥିଲା, ତ ସେଇଟା ପକାଇଦେଲି ଆଉ ଭଲ କି ଚକଟିଦେଲି। ତ ଏବେ ଦେଖିବା, ଟିକେ ଚାଖିବା। ଏ ହେ, ଲୁଣ ପକାଇବାକୁ ଭୁଲି ଯାଇଛି। ଏବେ ଯାଉଛି ଟିକେ ସେଥିରେ ଲୁଣ ପକାଇଦେବି। ଏବେ ବଢ଼ିଆ ହେଇଗଲା। ତାପରେ ଦେଖିଲା ବେଳକୁ ଆମ୍ବୁଲ ପାଣି କହିଲା, ଆହା, ମୋତେ ଚାଖିଲୁନି? ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ଚାଖି ଦେଉଛି। ଓହୋ, କି ଟେଷ୍ଟି! ଏବେ ଚାଲିଲି ମୁଁ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ସବୁ ଖାଇଦେଲି। Thanks for watching.